ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ନା ଆମେ କଟିଂ କରିବା, ମାନେ ଡ୍ରେସ୍ କଟ୍ କରିବା। ଆଉ ମୁଁ ଗୋଟେ ଶାଢ଼ୀ ଆଣିଥିଲି, ଅଲରେଡ଼ି ମୁଁ ଦେଖାଇଥିଲି କି ଗୋଟେ ଶାଢ଼ୀକୁ ମୁଁ କ'ଣ ସିଲେଇବି ବୋଲିକି। ଆପଣମାନେ ଦେଖିପାରୁଥିବେ, ଏଇ ଶାଢ଼ୀକୁ ମୁଁ ଡ୍ରେସ୍ ସିଲେଇବି ବୋଲି ଭାବୁଛି, I mean dress cut କରିବି ବୋଲିକି। ଆଉ ଆପଣମାନଙ୍କୁ ସେଇଟା ମୁଁ ଦେଖେଇବି। ସବୁ ଭିଡ଼ିଓ ଉପରେ କଣ୍ଟେଣ୍ଟ ରହିଥିବେ ସାଙ୍ଗମାନେ, ଠିକ୍ ଅଛି? ଡ୍ରେସ୍ କଟ୍ କରିବି। ଆଗ ମୋବାଇଲଟା ଟିକେ ଭଲସେ ରଖିଦେବା ସେଫ୍ଟି ଜାଗାରେ। ମା, କ'ଣ ଚୁବେଇ ଦେଲା ନା କ'ଣ ମୋତେ? ସୋ ସାଙ୍ଗମାନେ, ଏଇଟା ନା, ଏଇ ଶାଢ଼ୀଟା ନା ପୁରା ଲମ୍ବା ନାହିଁ, ତେଣୁ କରିକି ଏଇଟା ମୁଁ ଡ୍ରେସ୍ ସିଲେଇ ଦେବି ବୋଲି ଭାବୁଛି। ଆଉ ଆକୁ ଟିକେ ଭଲସେ ଟିକେ କାଟିବା। ଚଉଡ଼ାରେ ମୁଁ 24 ରଖେ ସବୁବେଳେ, 24, ହଁ, 24 ହେଲା ପରେ ୟାକୁ ଫୋଲ୍ଡ ମୋତେ କରିବାର ଅଛି ସାଙ୍ଗମାନେ। ଫୋଲ୍ଡ ନ କଲେ ହେବ ନାହିଁ। ଫୋଲ୍ଡ ନ କଲେ କିଛି କରିହେବ ନାହିଁ। ଗୋଟେ ମିନିଟ୍ ସାଙ୍ଗମାନେ, ମାନେ ପୁରା ସେପ୍ ଆସୁନାହିଁ, ମୋତେ କମ୍ଫର୍ଟେବଲ୍ ଲାଗୁନାହିଁ। ମାନେ କ'ଣ ସିଲେଇବି କ'ଣ ସିଲେଇ ବୋଲି ଭାବୁଥିଲି, ବଟ୍ ଚାଲ ଡ୍ରେସ୍ ହେଲେ ସିଲେଇ ଦେବା, ରାଇଟ୍ ସାଙ୍ଗମାନେ? ସୋ ସେପ୍ ଯାଉ, ସେପ୍ ତ ପଳେଇ ଆସିଲା। ଏବେ କଟିଂ କରିବା, ମାନେ ଭଲସେ କଟିଂ କରିବା ସାଙ୍ଗମାନେ, ହେଲା? ଭଲସେ କଟିଂ କଲେ ହିଁ ଯାଇକି ସିଲେଇବାକୁ ମଧ୍ୟ ଭଲ ଲାଗେ। ଆଉ କଟିଂରେ ଯଦି ଖରାପ ହେଇଥିବ, ତାହେଲେ ସିଲେଇଟା ଭଲ ହେବନି। ମେନ୍ ପଏଣ୍ଟ ହେଲା କଟିଂଟା। କଟିଂଟା ଯଦି ଠିକ୍ ଥାଏ, ତାହେଲେ ସିଲେଇ ହେବ, ବଢ଼ିଆ ସିଲେଇ ହେବ। ଆଗ ନାପିକି ଦେଖିବା ଠିକ୍ ହେଇଛି ନା ନାହିଁ। ଠିକ୍ ଅଛି, ଠିକ୍ ଅଛି। ତଳେ ଟିକେ ନାପିବା। ତଳେ ନା ମାନେ ଇବେ କମ୍ ହେଇଯାଇଛି, ତଳେ ଟିକେ ଆଉ ଇଏ କରିବା। ଏବେ ନାପିକି ଦେଖିବା। 23 ଏକା ହେଉଛି। ହଁ, ଅଧିକା ଟିକେ କାଟିଦେବା ତଳ ଆଡ଼େ, ମେକଅପ୍ ହେଇଯିବ। ହଉ ତେବେ ସାଙ୍ଗମାନେ, କାଟିଦିଏ ଫାଷ୍ଟ। କାଟିକି ସିଲେଇକି ପିନ୍ଧିଲେ ହିଁ ଆପଣମାନେ ଦେଖିପାରିବେ ସାଙ୍ଗମାନେ, କେମିତି କ'ଣ ହେଇଛି, ଭଲ ହେଇଛି କି ନାହିଁ ନା କ'ଣ। ବଟ୍ ମୁଁ ଆଗ କାଟିକି ଦେଖାଉଛି ଆପଣମାନଙ୍କୁ ସାଙ୍ଗମାନେ। ମାନେ କାଟିଲାଟା ଭଲସେ ଦେଖେଇ ପାରୁନି ଭିଡ଼ିଓ ସୁଟ୍ରେ, କ'ଣ କରିବି କୁହ? କ୍ୟାମେରାଟା ଟିକେ ଭଲସେ ରଖିଲେ ସାୟଦ ମୁଁ ଦେଖିପାରିଥାନ୍ତି। ଜଣେ ଲୋକ, ମାନେ ଜଣେ ମଣିଷ ସବୁ ଯାକ କରିବାଟା ହଉନି ନା, କ'ଣ କରିବି କୁହ? ସୋ କଟ୍ ତ କରିଦେଇଛି, ବଟ୍ ଏଇଟା ଆଉ ଟିକେ କଟ୍ କରିବାର ଅଛି। ସାଙ୍ଗମାନେ, ଭିଡ଼ିଓ ପୁରା କଣ୍ଟେଣ୍ଟ ରହିଥିବେ। ହ୍ୟାଲୋ ସାଙ୍ଗମାନେ, ଆକ୍ଚୁଆଲି ମୁଁ ସେ ଡ୍ରେସ୍ ପୁରା କଟ୍ କରିନି, ହେଲେ ମୋତେ ଘରୁ ଟିକେ କଲ୍ ଆସିଥିଲା ତ, ଜଲ୍ଦି ଟିକେ ଶୀଘ୍ର ଟିକେ ଦୋକାନକୁ ଆସ ବୋଲି କହିଲା। ତେଣୁ କରିକି ମୁଁ ଆଉ ସେ ଡ୍ରେସ୍ କଟ୍ କରିନି, ଅଧା ଖାଲି ଅଧା କଟ୍ କରିକି ଛାଡ଼ି ଦେଇଛି, ଆଉ କଟ୍ କରିନି। ଭାବିଲି ସେଇଟା କାଲି କଟ୍ କରିବି ବୋଲିକି। ସୋ ସାଙ୍ଗମାନେ, ମୁଁ ମା ଘରକୁ ଯାଇକି ତାପରେ ଦୋକାନ ଯାଇ ବସିଲି। ଦୋକାନ ଯାଇ ବସିଲି, ଦୋକାନ କାମରେ ପୁରା ବ୍ୟସ୍ତ ଥିଲି। ତାପରେ ଦୋକାନ ବନ୍ଦ କଲି। ଦୋକାନ ବନ୍ଦ କରିକି ମା ଘରକୁ ଗଲି, ଖାଇଲି, ଖାଇକି ରୁମ୍କୁ ଆସିଲି। ରୁମ୍କୁ ଆସିକି ଟିକେ ଲାଇଭ୍ ଫାଇଭ୍ ଆସିଥିଲି, ସାଙ୍ଗମାନଙ୍କ ସହିତ କଥା ହେଲି ଭଲ ମନ୍ଦ। ଆଉ ତାପରେ ଭାବିଲି ଭିଡ଼ିଓଟା ପୁରା କମ୍ପ୍ଲିଟ୍ କରିଦିଏ। ସୋ ଆଜିର ଦିନ ମୋର ଏମିତି ଗଲା ସାଙ୍ଗମାନେ। ଆଉ ଆପଣମାନଙ୍କର କେମିତି କ'ଣ ଦିନ କଟିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଆଜିର ବ୍ଲଗିଂ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ମାନେ କହିପାରିବିନି ଏବେ ଟାଇମ୍ କେତେ ଅଛି। ଗୋଟେ ହେଲାଣି, ରାତି 1 ହେଲାଣି, ଭିଡ଼ିଓ ସୁଟ୍ କରୁଛି।
କାଲି ଜାନୁଆରୀ 26 ନା, କାଲିକୁ ମୁଁ ଡ୍ୟୁଟି ଯିବିନି ବୋଲି ଭାବୁଛି। ଦେଖିବା କାଲିର ଦିନ ମୋର କେମିତି କ'ଣ କଟୁଛି କିସ। ମୁଁ ସବୁଯାକ ଆଣିବି ହେଲା, ସବୁଯାକ ସୁଟ୍ କରିବି କ'ଣ ହେଲା କିସ, ଆଉ ପରଦିନ ପକାଇବି ସେ ଭିଡ଼ିଓଟା। ସୋ ଆଜିର କ'ଣ କ'ଣ ହେଲା କ'ଣ କ'ଣ ନାହିଁ ସବୁଯାକ ଆଜି ପାଇଁ ଏଇଟା ଏ ଭିଡ଼ିଓ ବର୍ତ୍ତମାନ ଚାଲିଛି। ସୋ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ଆପଣମାନେ ଯଦି ସପୋର୍ଟିଂ କଲେ ମୁଁ ଆଗକୁ ବଢ଼ିପାରିବି ନା। ହେଲା, ବହୁତ କଷ୍ଟ କରିବାକୁ ପଡ଼ୁଛି ସାଙ୍ଗମାନେ, ଜୀବନରେ ସଂଘର୍ଷ ନ କଲେ ହେବନି। ସୋ ରହିଲି ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ।